ଶୁଖିଗଲା, ପାଣି ଟିକେ। ଓସ୍, ନିଜେ କରିକି ନିଜେ ଖାଉଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆହା।
चलिए शुरू करते हैं।
ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ସନ୍ଧ୍ୟାବେଳେ ଆମର ଲିପ୍ସା ମ୍ୟାଡ଼ାମ କରିବେ, କଷ୍ଟାର୍ଡ଼ କରିବେ। ତା ପାଇଁ ହେଇସାରିଲାଣି ଆମର ପାମ୍ପଡ଼ ନଳ ହେଇସାରିଲାଣି। ଫଳ ବର୍ତ୍ତମାନ କାଟୁଛି। ଫଳ କାଟି ସାରିଲା ପରେ କଷ୍ଟାର୍ଡ଼ ବନେଇବ।
ପାମ୍ପଡ଼ ନଳଟା କଣ କରିବ କଷ୍ଟାର୍ଡ଼?
ପାମ୍ପଡ଼ ନଳ ହେଇସାରିଲାଣି, ଆମ ଖିଆ ହଉଛି। ସେ ଫଳ କାଟୁଛି ନା ବର୍ତ୍ତମାନ, ସେଇଥିପାଇଁ ମୁଁ ପାମ୍ପଡ଼ ନଳ କରିଛି, ତାକୁ ଖୋଇଦେବି ବୋଲି। ତା ପାମ୍ପଡ଼ ନଳ ଖୋଇଦେଲେ ସେ ଫଳଟା କାଟିବ, କାଟିଲା ପରେ ଯାଇ କଷ୍ଟାର୍ଡ଼ ବନେଇବ। ସେଇଥିପାଇଁ ମୁଁ ଫାଷ୍ଟ ପାମ୍ପଡ଼ ନଳ ଛାଣି ଦେଇଛି, ତାପରେ ସେ ଫଳ କାଟୁଛି। ଆମ ଲିପ୍ସା ମ୍ୟାଡ଼ାମ ଗୋଟେ ଆଜି ଗୀତ ଗାଇ ଆପଣମାନଙ୍କୁ ଶୁଣେଇବେ। ବଢ଼ିଆ ଗୀତଟା ଭାବିକି ରଖିଛନ୍ତି। ବର୍ତ୍ତମାନ କଷ୍ଟାର୍ଡ଼ କରିବା ପାଇଁ ଗୋଟେ ବେଦନା ଅଲରେଡ଼ି କାଟି ଦେଇ ସାରିଲାଣି, ଆଉ ଦୁଇଟା ସେଉ କାଟିବ। ତା ସହିତ ଦେଖନ୍ତୁ କେମିତି ନଳ ପାମ୍ପଡ଼ ଛାଣିକି ରଖିଛି ତାକୁ ଖାଇବା ପାଇଁ। ଦେଖନ୍ତୁ, ଏବେ ଚାଲନ୍ତୁ ଲିପ୍ସା ମ୍ୟାଡ଼ାମ ଗୋଟେ ଗୀତ ଗାଇବେ, ଗୀତ ଶୁଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ଲିପ୍ସା ମ୍ୟାଡ଼ାମ ଗୀତ ଗାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେମିତି ଗାଉଛି, ଶୁଣନ୍ତୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
थोड़ी जगह दे दे मुझे, तेरे पास कहीं रह जाऊं मैं। खामोशियां तेरी सुनो और दूर कहीं ना जाऊं मैं। अपनी खुशी दे के मैं तुझे तेरे दर्द से जुड़ जाऊं मैं। मिला जो तुम वहाँ मुझे मिलाऊं मैं, एक तुझे रहूं हो के तेरा सदा हो इसका चाहता हूँ मैं। थोड़ी जगह दे दे मुझे, तेरे पास कहीं रह जाऊं मैं।
ଗଳା ଶୁଖିଗଲା, ଗଳା ଶୁଖିଗଲା, ପାଣି ଟିକେ।
खामोशियां तेरी सुनो और दूर कहीं ना जाऊं मैं।
ବାସ୍, ଫାଷ୍ଟ ହିନ୍ଦୀ ଗୀତ ଆମ ମ୍ୟାଡ଼ାମ ଗାଇଲେ, ତାପରେ ଓଡ଼ିଆ ଗୀତ ଗାଇବେ। ତାଙ୍କ ଗଳା ବସି ଯାଇଥିଲା, ତାକୁ ପାଣି ମଧ୍ୟ ଦେନି ପିଇବା ପାଇଁ, ପାଣି ପିଇଲେ। ତାପରେ
ଟିକେ ଗଳା ସଫା କରିବା ପାଇଁ ଟିକେ ଖାଇଦେବେ, ପାଣି ପିଇଦେଲେ। ଆମେ ଟିକେ ଖାଇଦେବା।
ତାପରେ ଓଡ଼ିଆ ଗୀତ ଆଡ଼ିକି ଆସିବା। ଗୀତ କାଟିବା ସହିତ ଫଳ କାଟୁଛନ୍ତି, ସେଇଥିପାଇଁ ତା ମୁହଁଟା ତଳକୁ ରହିଛି, ନହେଲେ କ୍ୟାମେରାକୁ ବଢ଼ିଆ ସୁନ୍ଦର ଆକ୍ସନ୍ କରିବା କଥା ସେ। ଫଳ କଟା ଚାଲିଛି, ଗୀତ ଗାଉଛନ୍ତି। ତାପରେ ଫଳ କଟା ସରିଲା ପରେ ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦେଖନ୍ତୁ ଓଡ଼ିଆ ଗୀତ କେମିତି ଗାଉଛି, ବଢ଼ିଆ ସୁନ୍ଦର।
ଇଏ ମତେ ଦଉନାହାନ୍ତି, ସବୁ ଏକୁଟିଆ ଖାଇଦଉଛନ୍ତି, ସେଥିପାଇଁ ମୁଁ ଏକା ଧରିକି ବସି।
ଛାଡ଼ ଛାଡ଼।
गजब बेइज्जती है।
ତାକୁ ନିଜକୁ ଖୁଆଇ ଦଉଥିନି ମୁଁ, ଏଇ ଯାକ ଗୋଟେ ଛଡ଼େଇଲା ବେଳକୁ ଦଉନି ଖାଇତେ। ଗୋଟେ ଗୀତ ଗାଇଦେଇଛି, ତା ତଣ୍ଟି ଶୁଖି ଯାଇଛି, ସେଥିପାଇଁ ଖାଇକି ତା ତଣ୍ଟି ଭିତରେ ଖାଇବା ପୂର୍ବରୁ ତା ତଣ୍ଟିଆଟା। ୟା ପରେ ଆଉ ଗୋଟେ ଓଡ଼ିଆ ଗୀତ ଭଲଟେ ଗାଇବେ, ଶୁଣନ୍ତୁ। ଯଦି ଓଡ଼ିଆ ଗୀତ ଆପଣମାନଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଯଦି ଭଲ ନ ଲାଗିବ ବି କମେଣ୍ଟ କରିବେ ଯେ ହଁ, ଭଲ ଲାଗିଲାନି ଲିପ୍ସା ବେହେରା, ଆଉ ଗୋଟେ ନେକ୍ସଟ ଟାଇମ୍ ଭଲ ଗୀତ ଗାଇବା ପାଇଁ।
कंट्रोल।
ଖୋଜୁଥିଲି ପାଇଗଲି, ମନ ତତେ ଦେଇଦେଲି, ତୁ ମୋର ଦିଲ ଜାନିଆ, ତୁ ମୋ ମେହବୁବା, ଓ ରେ ସାହିବା, ଓ ରେ ସାହିବା।
ଶୁଣିଲେ ତ, ଲିପ୍ସା ମ୍ୟାଡ଼ାମ ଦୁଇଟା ଗୀତ ଗାଇଦେଲେଣି। ଲାଷ୍ଟ ଗୀତ ଶିବ ଭଜନ ଗାଇବେ। ଇଏ ତ ଶିବଙ୍କର ବହୁତ ବଡ଼ ଭକ୍ତ, ସେଥିପାଇଁ ଲାଷ୍ଟ ବେଳେ ଗୋଟିଏ ଭଜନ ଗୀତ ଗାଇବେ ଶିବ ନାଁରେ। ଦେଖାଯାଉ କ'ଣ ଗାଉଛନ୍ତି।
ହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟି କି ଗୋଟି 108ଟି ଦେଉଛି ନିଅହର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ଶୁଣିଲେ ତ ଆମ ଲିପ୍ସା ମ୍ୟାଡ଼ାମଙ୍କ ଭଜନ ଗୀତ କେତେ ଭକ୍ତିରେ ଗାଉଥିଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ହର ହର ମହାଦେବ ଲେଖନ୍ତୁ। ଚାଲନ୍ତୁ ଦେଖିବା କଷ୍ଟାର୍ଡ଼। ୟା ଭିତରେ ସେ ସବୁ ଫଳ କାଟି ସାରିଲେଣି ଅଲରେଡ଼ି। ଦେଖନ୍ତୁ କେମିତି ସବୁ ଫଳ କାଟି ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପେଲ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ବେଦନା ବି ଛଡ଼େଇକି ରଖିଛି। ବର୍ତ୍ତମାନ କ୍ଷୀର ବି ଗରମ ହେଇଗଲାଣି।
କ୍ଷୀର ଗୋଟେ ଛୋଟ ପାତ୍ରରେ ହାଲକା ଉଷୁମ କରି ନେବେ। ତାପରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରିବେ। କଲା ପରେ ତାପରେ ଆଗକୁ କ'ଣ ହେଉଛି ମୁଁ କହୁଛି, ଧୀରେ ଧୀରେ ରୁହନ୍ତୁ। କଷ୍ଟାର୍ଡ଼ ପାଉଡ଼ର ପକାଇ ସାରିଲା ପରେ ଏଇଭଳିଆ ପାଉଡ଼ର କ୍ଷୀର ସହିତ ମିକ୍ସ କରିବେ। ମିକ୍ସ କରିବେ, ସେ କ୍ଷୀର ଯେମିତି ପୁରା ବହଳିଆ ହେବା ଦରକାର, ଯେମିତି ମଝିରେ ମେଣ୍ଡା ମେଣ୍ଡା ନ ରହିବ। ମେଣ୍ଡା ରହିଲେ ଏଇଟା ଭଲ ଲାଗିବନି। ପୁରା ମିକ୍ସ ହେବା ଦରକାର। ଏମିତି ଫେଣ୍ଟିବେ 5 ମିନିଟ୍। 5 ମିନିଟ୍ରେ ସେ ବହୁତ ବହଳିଆ ହେଇଯିବ, ବହୁତ ମସ୍ତ ଦେଖାଯିବ।
ତାପରେ ନିଜ ସ୍ୱାଦ ଅନୁସାରେ ଚିନି ମଧ୍ୟ ଦେବେ।
ସେ ଯେଉଁ ଗୋଳେଇଥିବା କଷ୍ଟାର୍ଡ଼ ପାଉଡ଼ର, ତାକୁ ବର୍ତ୍ତମାନ କ୍ଷୀର ପାତ୍ରରେ ଢାଳିବେ। ଧୀରେ ଧୀରେ ଢାଳିବେ, ଧୀରେ ଧୀରେ ଗୋଳେଇବେ। ଏମିତି ଗୋଳେଇବା ଟୋଟାଲି ବନ୍ଦ କରିବେନି। ଗୋଳେଇବା ବନ୍ଦ କରିଦେଲେ ସେ ମେଣ୍ଡା ମେଣ୍ଡା ହେଇଯିବ, ଟୋଟାଲି ଖାଇବାକୁ ଭଲ ଲାଗିବନି। ଧୀରେ ଧୀରେ ଢାଳିବେ ଏମିତି, ଧୀରେ ଧୀରେ ତାକୁ ଧୀରେ ଧୀରେ ଗୋଳେଇବେ। ଧୀରେ ଧୀରେ ଗୋଳେଇକି ଧୀରେ ଧୀରେ ଢାଳିବେ। ତାପରେ ଧୀରେ ଧୀରେ ଏଇଭଳିଆ ସବୁ ଢାଳିଦେବେ। ଢାଳି ଦେଇ ସାରିଲା ପରେ ଗ୍ୟାସ୍ ସିମ୍ କରି ତାକୁ ଏମିତି ଧୀରେ ଧୀରେ ଡାଙ୍ଗେଇବେ। ଡାଙ୍ଗେଇବା ଦ୍ୱାରା କ'ଣ ହେବ ନା, କ୍ଷୀରଟା କଷ୍ଟାର୍ଡ଼ ପାଉଡ଼ର ଯେଉଁ ମିକ୍ସ ହେଇଛି ସେଟା କେମିତି ଲାଗିବନି। ଯଦି ବି ଲାଗିଯାଏ, ଲାଗିଗଲେ ଖାଇବାକୁ ବହୁତ ଭଲ ଲାଗିବନି। ଏମିତି ଡାଙ୍ଗେଇବେ କିଛି ସମୟ, 3 ମିନିଟ୍ ନିଶ୍ଚୟ ଡାଙ୍ଗେଇବେ। ଏମିତି ଡାଙ୍ଗେଇବେ ଡାଙ୍ଗେଇବେ, କ୍ଷୀର ଏତେ ବହଳିଆ ହେଇଯିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ପୁରା ମଲେଇ ଭଳିଆ ହେଇଯିବ। ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। ଟେକିକି ଢାଳିଲା ବେଳେ ବହୁତ ବହଳିଆ ଦେଖାଯିବ, ମଲେଇ ଭଳିଆ। ଏଇଭଳିଆ କଷ୍ଟାର୍ଡ଼ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ।
ଦେଖନ୍ତୁ ମା, ମୁଁ କେତେ ଜିନିଷ କରିକି ଦଉଛି, ତଥାପି ସେ କହୁଛନ୍ତି ମୁଁ କୁଆଡ଼େ କିଛି ଶିଖିନି, କିଛି ବି ତାଙ୍କୁ କରିକି ଦେଇପାରୁନି।
ଆମର ଏବେ କଷ୍ଟାର୍ଡ଼ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରାଲା ପରେ 10 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛଡ଼ାଗଲା। ତାପରେ ଫଳ ପଡ଼ିବ ୟା ପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଆପେଲ ପକେଇବେ। ଆପେଲ ଛୋଟ ଛୋଟ ପିସ୍ କାଟିକି ରଖିଥିବେ, ତାକୁ ପକେଇଲେ। ତାପରେ ବେଦନା ଅଛି, ବେଦନା ପକେଇବେ।
ଯାଉ ଆମ ଲିପ୍ସା ମ୍ୟାଡ଼ାମ କରି କରିକି ଦଉଛନ୍ତି, ଖାଇତେ ଭଲ ଲାଗୁଛି।
ତମେ ସେଟାର ବଦନାମ କର, ସବୁ କିଛି ଶିଖିନାହିଁ କୁଆଡ଼େ, ମୁଁ କିଛି କରିବା ଶିଖିନି।
କିଛି ଶିଖିନି ତ କରିକି ଦବୁ ନା ସବୁବେଳେ ଖାଇବା ପାଇଁ ଆଉ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବହଳିଆ କଷ୍ଟାର୍ଡ଼ ହେଇଥିଲା। ସେଥିପାଇଁ ଫଳ ପଡ଼ିବା ଦ୍ୱାରା ଆହୁରି କେତେ ସୁନ୍ଦର ଦେଖାଗଲା। ଏମିତି ତାକୁ ଟିକେ ମିକ୍ସ କରିଦେବେ। ଆସନ୍ତୁ, ଆମେ ଏବେ କଷ୍ଟାର୍ଡ଼ ରେଡ଼ି ହେଇଗଲା, ତାକୁ ଏବେ ଖାଇବା। ଦେଖନ୍ତୁ ଆମ ଲିପ୍ସା ମ୍ୟାଡ଼ାମ ନିଜ ସ୍ୱ ଇଚ୍ଛାରେ ନିଜ ହାତରେ ନିଜେ କେମିତି ବାଡ଼ିକି ଦେଉଛନ୍ତି ମୋତେ ଖାଇବା ପାଇଁ। ଖାଇବା ପାଇଁ ବାଡ଼ୁଛନ୍ତି, ସେଥିରେ କିଛି ମନା ନାହିଁ। ବର୍ତ୍ତମାନ ମୋତେ ନିଜେ ସେ ଖୋଇଦେବେ, ଦେଖିବେ କେତେ ସୁନ୍ଦର ଭାବରେ।
ଦେଖନ୍ତୁ ଆମ ଲିପ୍ସା ମ୍ୟାଡ଼ାମ ଏବେ ମୋତେ ଖୋଇଦେବେ କେମିତି ବଢ଼ିଆ ସୁନ୍ଦର। ଆମେ ବି ଟିକେ ଖୋଇଦେବା, କାହିଁକିନା ସିଏ ବି ମନ ଦୁଃଖ କରିବେ। ଓସ୍, ନିଜେ କରିକି ନିଜେ ଖାଉଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏମିତି ଆପଣ ଦିନେ ବନେଇକି ଖାଆନ୍ତୁ, କେତେ ମଜା ଲାଗୁଛି ଜାଣିପାରିବେ। ମୋତେ ଲାଗୁଛି ମୁଁ ଏଇଭଳିଆ ଗୋଟେ ବନେଇକି ଗୋଟେ ଦୋକାନ କରିବି। ଆପଣ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଖାଇପାରିବେ। ବର୍ତ୍ତମାନ ଆପଣ ନିଜେ ତିଆରି କରନ୍ତୁ। ତିଆରି କଲା ପରେ ମନ ଭରି ଖାଇବେ।
ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆମ ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଆପଣଙ୍କୁ ଭଲ ଭାବରେ କହିବେ କେମିତି ଆପଣ ଭଲସେ କଷ୍ଟାର୍ଡ଼ ବନେଇ ତିଆରି କରିବେ। ଆଜିର ବ୍ଲଗ୍ରେ ନିଜେ ନିଜେ ଖାଇବାକୁ ଦେଖନ୍ତୁ, ନିଜେ ନିଜେ ଖାଇବାକୁ। ମୋତେ ଥରେ ଖୋଇକି ସେ 2 ଥର ଖାଉଛି, ମୋତେ ଥରେ ଖାଉଛି, ସେ 2 ଥର ଖାଉଛି। ଆଜିର ବ୍ଲଗ୍ରେ ଭାଇମାନେ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ କରିବେ। ଆମେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।